ଭୁବନେଶ୍ୱରରେ ଘର ଭଡ଼ା ନେବାକୁ ଭୟ ଲାଗୁଛି। ଘର ଖୋଜି ଖୋଜି ଠକଙ୍କ ହାବୁଡ଼ରେ ପଡ଼ୁଛନ୍ତି। ଘର ଦେବା ନାଁରେ ଠକି ନେଉଛନ୍ତି ଟଙ୍କା। ଅନଲାଇନ୍ ହେଉ କି ଅଫଲାଇନ୍, ସବୁ ଫୋରମରେ ଦଲାଲ ସକ୍ରିୟ। ରାଜଧାନୀରେ ଦୁଇ ଦୁଇଟି ଘଟଣା ଘର ଭଡ଼ା ଖୋଜୁଥିବା ଲୋକଙ୍କର ମୁଣ୍ଡ ବିନ୍ଧାର କାରଣ ସାଜିଛି। ଇଏ ହେଉଛନ୍ତି ଲୋପିତା ଦାସ। ଉଚ୍ଚଶିକ୍ଷିତା ହୋଇ ମଧ୍ୟ ଠକାମିର ଶିକାର ହୋଇଛନ୍ତି। ଏକ ସୋସିଆଲ ସାଇଟ୍କୁ ଯାଇ ସେ ଭଡ଼ା ଘର ଖୋଜୁଥିଲେ। ଏତିକିବେଳେ ଜାଲ ପକାଇ ବସିଥିବା ଠକଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ପସନ୍ଦ ହୋଇଥିବା ଘର ବୁକିଂ ପାଇଁ ଅଗ୍ରିମ ଟଙ୍କା ମାଗି ନେଇଥିଲେ ଦଲାଲ। ହେଲେ ଟଙ୍କା ନେବା ପରେ ଆଉ ଧରାଛୁଆଁ ଦେଇନଥିଲେ।
ଯାହା ଯାହା ଆପାର୍ଟମେଣ୍ଟରେ ଥାଏ ସବୁ କହିଲେ, ଫଟୋ ପଠେଇଲେ, ସବୁ କଲେ, ପେମେଣ୍ଟ ବି ନେଇଗଲେ। ନେଇଗଲା ପରେ ଆଜି ପର୍ଯ୍ୟନ୍ତ ଆଉ ଫୋନ୍ ଉଠେଇଲେନି। କିନ୍ତୁ ବ୍ରୋକରମାନଙ୍କ ପାଇଁ ରୁଲ୍ ହେବା କଥା କି ସେମାନେ ପେମେଣ୍ଟ ଆଗେ ନେବେନି, କି ଆଗେ ଆମେ ଘର ଦେଖିବୁ, ଆମକୁ ଠିକ୍ ଲାଗିଲା ତାପରେ ଆମେ ପେମେଣ୍ଟ ଦେବୁ, କିଛି ଅସୁବିଧା ନାହିଁ, କାରଣ ତମେ ଆମକୁ ଘର ଦେଖେଇଛ, କିନ୍ତୁ ଆଗେ ଆମେ ପେମେଣ୍ଟ ଦେଇକି ଘର ଦେଖିବୁନି। ଏମିତି କିଛି ବ୍ରୋକର ରୁଲ୍ସ ଆକ୍ଚୁଆଲି ହେବା କଥା।
କେବଳ ଲୋପିତା ନୁହନ୍ତି, 2 ଦିନ ତଳେ ଝାଡ଼ଖଣ୍ଡର ଶିଖା ଗୁପ୍ତା ମଧ୍ୟ ସମାନ ଧରଣର ଠକେଇର ଶିକାର ହୋଇଥିଲେ। ଭୁବନେଶ୍ୱରରେ ଏକ ସଫ୍ଟୱେୟାର କମ୍ପାନୀରେ କାର୍ଯ୍ୟରତ ଶିଖା ଗୁପ୍ତା ଘର ଖୋଜୁ ଖୋଜୁ ଠକଙ୍କ ହାବୁଡ଼ରେ ପଡ଼ିଥିଲେ। ଆଉ ମାସକର ଆଡଭାନ୍ସ ଆକାରରେ 11,000 ଟଙ୍କା ନେଇ ଫେରାର ମାରିଥିଲେ ଠକ। ଏନେଇ ମୈତ୍ରୀବିହାର ଥାନାରେ ଏତଲା ମଧ୍ୟ ଦାୟର କରିଛନ୍ତି ସେ।
तो OLX पे देखने से मेरे को एक 11,000 का रूम रेंट में दिखा, तो मैं बोली कि चलो कांटेक्ट करती हूँ। वहाँ कांटेक्ट करी और उन्होंने पूरा घर दिखाया और उसके बाद मुझे पसंद आ गया। तब तक मैं 2-3 फैमिली और आए, उन लोग को भी उन लोग दिखाए। हम लोग से वो एडवांस 11,000 लिए, बोले बाकी जब आप दोबारा से मतलब शिफ्ट होगे तब दोगे, कल सुबह आके एग्रीमेंट ले लेना। जब कल दूसरे दिन जब सुबह गए तो पता चला कि वो फ्रॉड है।
ରାଜଧାନୀରେ ପ୍ରତ୍ୟେକ ଦିନ ଏଭଳି ଅନେକ ଲୋକ ଠକେଇର ଶିକାର ହେଉଛନ୍ତି। କେଉଁଠି ଦଲାଲ ଘର ଦେଖାଇ ଦେବାକୁ କହି ଟଙ୍କା ନେଇ ଫେରାର ହୋଇଯାଉଛି ତ ପୁଣି କେଉଁଠି ଘର ଦେଖାଇବା ପରେ ଏକାଧିକ ଲୋକଙ୍କଠାରୁ ଆଡଭାନ୍ସ ନେଇଯାଉଛନ୍ତି। ଏପରିକି ଟୁଲେଟ୍ ମାରୁଥିବା ଘରର ମାଲିକ ମଧ୍ୟ ଏହି ଦଲାଲମାନଙ୍କର ଠକେଇର ଶିକାର ହେଉଛନ୍ତି। ସମସ୍ତେ ଏଥିପ୍ରତି ସଚେତନ ହେବା ଆବଶ୍ୟକ।
ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ବି ଘର ଯେଉଁମାନେ ଯୋଗାଉଛନ୍ତି ଏଇଭଳିଆ କର୍ମଜୀବୀ ମହିଳା ଏବଂ ପୁରୁଷମାନଙ୍କୁ, ତାଙ୍କର ଯଦି ଗୋଟିଏ ପୋର୍ଟାଲ କରାଯାଆନ୍ତା ଏବଂ ସେଥିରେ ସେମାନେ ରେଜିଷ୍ଟ୍ରେସନ୍ କରନ୍ତେ, ନହେଲେ ଘର ଯୋଗାଇ ଦେଇପାରିବେ ନାହିଁ। ଏବଂ ତା ମାଧ୍ୟମରେ ଏମାନେ ଯଦି ଯେଉଁମାନେ ଘର ପାଇଁ ଆଶାୟୀ ହେଉଛନ୍ତି, ଘର ଖୋଜୁଛନ୍ତି, ସେମାନେ ସ୍ୱଚ୍ଛନ୍ଦରେ ଘର ଖୋଜି ପାଇପାରନ୍ତେ ଏବଂ ଏଇଭଳିଆ ଯେଉଁ ଦଲାଲମାନଙ୍କର ହାବୁଡ଼ରେ ପଡ଼ୁଛନ୍ତି, ହଇରାଣ ହରକତ ହେଉଛନ୍ତି, ସେଥିରୁ ସେମାନେ ବଞ୍ଚିତ ହୋଇପାରନ୍ତେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତଙ୍କ ସହିତ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, OTV।